ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ପୋଲିସ କ୍ୟାମ୍ପ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 60 ଜଣ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବସାଧାରଣ ନିଜ ଇଚ୍ଛାରେ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ଲୋକମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଓ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାମିନା ଉପସ୍ଥିତ ଥିଲେ।
ମୁଁ ବ୍ଲଡ଼ ଦେଇଛି, ଥରେ ଦେଇଛି। ଆଜି ଦେଇକି ମୋତେ ବହୁତ ଖୁସି ଲାଗିଲା, କାରଣ ଆଜି ମୋର ଜନ୍ମଦିନ ଅଛି। ସେଇ ଖୁସିରେ ଆଜି ମୁଁ ବ୍ଲଡ଼ ଦେଲି। ତ ଆଉ କାହାର ଜୀବନ ବଞ୍ଚି ଯାଇପାରିବ ମୋର କିଛି ବୁନ୍ଦା ରକ୍ତରେ।
ଆଉ କେତେ ଜଣଙ୍କୁ ଦେଇଛନ୍ତି? କେତେଥର ଦେଇଛନ୍ତି ବ୍ଲଡ଼?
ଆଗରୁ ଥରେ ଦେଇଛି।
ଥରେ ଦେଇଛନ୍ତି?
ହଁ।
ହେଉଛି ଆଉ ଏଇଟା ଭଲ କାମ ଗୋଟେ ବ୍ଲଡ଼ ଡୋନେଟ୍ କରିବା। ମୁଁ ଥାର୍ଡ଼ ଟାଇମ୍ ପାଇଁ ଏଇଟା ବ୍ଲଡ଼ ଡୋନେଟ୍ କଲି।
ଥାର୍ଡ଼ ଟାଇମ୍ କଲେ। ଆଗରୁ ଦେଇଥିଲେ ଆହୁରି?
ହଁ, ଆଗରୁ ଦେଇଥିଲି, ଆମର କ୍ୟାମ୍ପରେ ଦେଇଥିଲି, ଟ୍ରେନିଂ କ୍ୟାମ୍ପ ଏସ୍ଓଜିରେ ଥିଲାବେଳେ ଆଉ ଆମ ଅନୁଗୁଳରେ ଯେତେବେଳେ ଚାଲିଥିଲା ଟ୍ରେନିଂ, ବେସିକ୍ ଟ୍ରେନିଂ, ସେତେବେଳେ ଦେଇଥିଲି।
ଆପଣ କ'ଣ ଅଛନ୍ତି?
ପୋଲିସରେ ଅଛି, ଏଏସ୍ଆଇ ଅଛି।
ନବରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।